ନମସ୍କାର, ଜୟ ଜଗନ୍ନାଥ। ରଜର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ଉଠିକି ମୁଁ ସଜବାଜ ହୋଇକି ଭାବିବାରେ ଲାଗିଗଲି କି ସ୍ୱାମୀଙ୍କ ପାଇଁ କ'ଣ ଆଜି ସ୍ପେଶାଲ ଆଇଟମ୍ ବନେଇବି। ମନେ ପଡ଼ିଲା ତାଙ୍କର ତ ଦହି ତଡ଼କା ଭାରି ପସନ୍ଦ, ସେଥିଲାଗି ଦହି ତଡ଼କା ତା ସହିତ ପନିର ପରଟା ବନେଇ ଦେଇଥିଲି। ଆଉ ଏବେ ଯେହେତୁ ମୋ ଦେହ ଟିକେ ଭଲ ରହୁନି, ସେଥିଲାଗି ରଜର ସ୍ପେଶାଲ ସେମିତି କିଛି ପ୍ରିପାରେସନ୍ ବି ତା ପାଇଁ କରିପାରୁନି। ଛାଡ଼, ମନ ତ ଭାରି ଦୁଃଖ, କ'ଣ କରିବା, ବର୍ଷକୁ ଥରେ ଯେହେତୁ ରଜ ଆସେ, ଏବେ ତ କିଛି ଆଉ କରିପାରିବିନି। ଦେଖିବା ନେକ୍ସଟ ଇୟରକୁ ଯାହା କରିବି ଆଉ କ'ଣ। ସନ୍ଧ୍ୟାବେଳେ ଯେହେତୁ ଆମେ ଟିକେ ଜଲ୍ଦି ଖାଇବା କଥା ସନ୍ଧ୍ୟା ପୂର୍ବରୁ, ସେଥିଲାଗି ବରା ତା ସହିତ ଏଠି ଚଟଣି ବନେଇବାରେ ମୁଁ ଲାଗିଗଲି। ଆଉ ବରାର ସେପ୍ଟା ନା ମୋ ଦେଇ ପ୍ରାୟତଃ ଭଲସେ ହିଁ ହୁଏନି, ଦେଖୁନାହାନ୍ତି କେମିତି ବନିଗଲା। ଛାଡ଼, ମୁଁ ତ ଖାଇବି, ଆଉ କେଉଁ ଗେଷ୍ଟ ଆସୁଛନ୍ତି ଯେ ତାଙ୍କୁ ଖାଇବାକୁ ଦେବି। ଏମିତି ଖାଇ ଦେଇଥିଲି। ଆଉ ରାତିରେ ସ୍ୱାମୀଙ୍କ ପାଇଁ ଏଠି ଘୁଗୁନି ବନେଇବାରେ ଲାଗିଗଲି। ଘୁଗୁନି ତା ସହିତ ଚଟଣି ଆଉ ବରା। ଆଉ ସ୍ୱାମୀଙ୍କ ପାଇଁ ଯେତେବେଳେ ବରା ବନେଇଲା, ଦେଖୁନାହାନ୍ତି କେତେ ସୁନ୍ଦର ବନିଗଲା। ମୋ ମନ ତ ଭାରି ଖୁସି ହେଇଗଲା, ଯାହା ହଉ ସ୍ୱାମୀଙ୍କୁ ତ ସେମିତି ତେଢ଼ାମେଢ଼ା ବରା ଖାଇବାକୁ ପଡ଼ିବନି। ରାତିରେ ଭୋକ ଲାଗିବାରୁ ଡେରି ମିଲ୍କ ଚକୋଲେଟ୍ ଗୋଟେ ଖାଇକି ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରିନେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ।